ଆପଣ ଜାଣନ୍ତି କି ଭିଟାମିନ୍ ସି ଆଉ ଆଇରନ୍ ମିଶି ଆମ ଶରୀରରେ ହିମୋଗ୍ଲୋବିନ୍ ତିଆରିରେ ସାହାଯ୍ୟ କରନ୍ତି। ଭିଟାମିନ୍ ସି ଶରୀରରେ ଆମେ ଯେଉଁ ସବୁ ଖାଦ୍ୟକୁ ଖାଆନ୍ତି, ସେଥିରୁ ଆଇରନ୍କୁ ଅବଜର୍ଭ କରେ ଆଉ ହିମୋଗ୍ଲୋବିନ୍ ତିଆରି ପାଇଁ ଆଇରନ୍ ମଧ୍ୟ ଅତି ଆବଶ୍ୟକ। ଆଇରନ୍ ଛଡ଼ା ଆରବିସି ବା ରେଡ୍ ବ୍ଲଡ୍ ସେଲ୍ ବା ଲୋହିତ ରକ୍ତ କଣିକା ତିଆରି ହୋଇପାରେ ନାହିଁ। ଆରବିସି ଭିତରେ ହିମୋଗ୍ଲୋବିନ୍ ଥାଏ, ସେଥିପାଇଁ ରକ୍ତ ଲାଲ ଦେଖାଯାଏ। ଆଉ ଆରବିସି ତିଆରି ହେଲେ ରକ୍ତ ମଧ୍ୟ ତିଆରି ହୁଏ। ଏଥିପାଇଁ iron, vitamin B12, folic acid ଆଉ ଅନ୍ୟାନ୍ୟ ପ୍ରୋଟିନ୍ ସବୁ ଆବଶ୍ୟକ। ଏହିସବୁ ପୋଷକ ତତ୍ତ୍ୱ ଅଭାବ ହେଲେ ଆରବିସି ତିଆରି ହୋଇପାରେ ନାହିଁ। ଆରବିସି ଦୁର୍ବଳ ହୋଇ ଭାଙ୍ଗିଯାଏ, ଫଳରେ ଶରୀରରେ ରକ୍ତହୀନତା ଦେଖାଯାଏ। ରକ୍ତ କମିଲେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ରକ୍ତହୀନତାକୁ ଯଦି ସାମାନ୍ୟ ଭାବେ ଚିକିତ୍ସା କରାନଯାଏ, ତାହେଲେ ବିପଦଜନକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ରକ୍ତହୀନତା ଅଭାବ ହେଲେ ଶରୀରରେ ରୋଗ ପ୍ରତିଷେଧକ କ୍ଷମତା କମିଯାଏ। ଏହା ଶରୀରରେ ମୁଣ୍ଡ ବୁଲାଇବା, ଦୁର୍ବଳ ଲାଗିବା, ଆଖି ଓ ହାତ ସମସ୍ୟା ଏବଂ ହାର୍ଟରେ ମଧ୍ୟ ସମସ୍ୟା ଦେଖାଦିଏ। ଫଳରେ ଆନେମିଆ ରୋଗ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଖାଦ୍ୟ କହିବି ଆଉ ଖାଇବାର ପ୍ରୋସେସ ମଧ୍ୟ କହିବି, ଯାହାକୁ ଖାଇବା ଫଳରେ ଆନେମିଆ ଭଳି ରୋଗ ଦୂର ହୋଇଥାଏ। ତେବେ ଚାଲନ୍ତୁ ସେଇ ଖାଦ୍ୟର ନାମ ଜାଣିବା। ପ୍ରଥମେ ହେଉଛି କମଳା। କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ତା ସହିତ ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ 9 ଏବଂ ଆଇରନ୍ ମଧ୍ୟ ଥାଏ। ଭିଟାମିନ୍ ସି ଆମେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଶରୀରରେ ଆଇରନ୍କୁ ଅବଜର୍ଭ କରେ ଆଉ ଆଇରନ୍ ହିମୋଗ୍ଲୋବିନ୍ ତିଆରିରେ ଅତି ଆବଶ୍ୟକ। ହିମୋଗ୍ଲୋବିନ୍ ତିଆରି ହେଲେ ଆରବିସି ତିଆରି ହୁଏ ଏବଂ ଆରବିସି ତିଆରି ହେଲେ ରକ୍ତ ବଢ଼େ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟେ କମଳା ଖାଆନ୍ତୁ। ଦ୍ୱିତୀୟରେ ହେଉଛି ଡାଳିମ୍ବ। ଡାଳିମ୍ବରେ କ୍ୟାଲସିୟମ, ସୋଡିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଏବଂ ଲୌହରେ ଭରପୁର ହେଇକି ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ବଢ଼ିଥାଏ ଏବଂ ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରାଇଥାଏ। ତୃତୀୟରେ ହେଉଛି ସେଉ। ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗରୁ ମୁକ୍ତ କରିଥାଏ ଆଉ ଶରୀରରେ ଲୌହର ମାତ୍ରା ବୃଦ୍ଧି ସହ ହିମୋଗ୍ଲୋବିନର ମାତ୍ରାକୁ ବୃଦ୍ଧି କରାଏ। ଚାରିରେ ହେଉଛି ଅଙ୍ଗୁର। ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ ଅଙ୍ଗୁରରୁ ବହୁତ ଫାଇଦା ମିଳିଥାଏ। ଅଙ୍ଗୁରରେ ଭିଟାମିନ୍, ପୋଟାସିୟମ, କ୍ୟାଲସିୟମ, ଆଇରନ୍ ଭଳି ତତ୍ତ୍ୱ ରହିଛି, ଯାହା ଶରୀରରେ ରକ୍ତ ଶର୍କରା ବୃଦ୍ଧି କରିବାରେ ସାହାଯ୍ୟ କରେ। ପାଞ୍ଚରେ ହେଉଛି ଗାଜର। ପ୍ରତ୍ୟେକ ଦିନ ଗାଜର ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବେଶ ଉପକାରୀ ଏବଂ ଶରୀରରେ ଗାଜର ରକ୍ତ ବୃଦ୍ଧି କରିବାରେ ସାହାଯ୍ୟ କରେ। ଗାଜର ଜୁସ୍ ପିଇବା ଦ୍ୱାରା ସୌନ୍ଦର୍ଯ୍ୟତାରେ ମଧ୍ୟ ବୃଦ୍ଧି ପାଏ। ଛଅରେ ହେଉଛି ପାଳଙ୍ଗ ଶାଗ। ଏଥିରେ vitamin A, B, vitamin B12, folic acid, protein, sodium, chlorine, fibre ପ୍ରଚୁର ପରିମାଣରେ ରହିଛି। ତେଣୁ ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ ଆଉ ପ୍ରତ୍ୟେକ ଦିନ ଏହାକୁ ସୁପ୍ ଏବଂ ତରକାରୀ କରି ଖାଇବା ଉଚିତ। ସାତରେ ହେଉଛି ବିଟ୍। ଏଥିରେ ଫଲିକ୍ ଏସିଡ୍ ପ୍ରଚୁର ମାତ୍ରାରେ ରହିଛି। ଜୁସ୍ କିମ୍ବା ତରକାରୀ କରି ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଆଠରେ ହେଉଛି ମକା। ମକାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଆଇରନ୍ ଥାଏ। ଏହାକୁ ସିଝାଇ ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଏହି ସବୁ ଖାଦ୍ୟ ଖାଇବା ପରେ ସାଙ୍ଗେ ସାଙ୍ଗେ ଚା, କଫି ପିଅନ୍ତୁ ନାହିଁ, କାରଣ ଚା କଫିରେ ଟାନିନ୍ ଆଉ କଫିନ୍ ନାମକ ଉପାଦାନ ଥାଏ, ଯାହା ଶରୀରକୁ ଆଇରନ୍ ନେବାକୁ ଦିଏ ନାହିଁ। ଫଳରେ ହିମୋଗ୍ଲୋବିନ୍ ଭଲ ଭାବରେ ବଢ଼ିପାରେ ନାହିଁ ଏବଂ ଆନିମିଆ ଠିକ୍ ହେବାରେ ସମୟ ଲାଗେ। ତେଣୁ ଏହିସବୁ ଖାଦ୍ୟ ଖାଇଲା ପରେ ଚା, କଫି ପିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।